Jai Shri Ram, welcome back to our channel, guys. So ଆଜି ହେଉଛି Women's Day, so happy Women's Day to all the womens all over the world. ଆଉ ଆକ୍ଚୁଆଲି ଗୋଟେ ମହିଳା ପାଇଁ ବା ଗୋଟେ ଓମେନ୍ ପାଇଁ ଗୋଟେ ଡେ କେବଳ ଓମେନ୍ସ ଡେ ହେଇପାରିବନି, କାହିଁକିନା ସେମାନଙ୍କର ହାର୍ଡ଼ୱାର୍କ ପାଇଁ ତାଙ୍କୁ every day is a Women's Day, ଆମେ ସେଲିବ୍ରେଟ୍ କରିବା ଦରକାର। ସୋ ଆଜି ହେଉଛି ଓମେନ୍ସ ଡେ। ଆଜି ଆମର ଗୋଟେ ସିକ୍ରେଟ୍ ପ୍ଲାନ୍ ଅଛି ମାମାଙ୍କ ପାଇଁ, ସିକ୍ରେଟ୍ ସରପ୍ରାଇଜ୍। ତ ସେଇଟା ପାଇଁ ବାବା ଆସୁଛନ୍ତି ଉମରକୋଟରୁ ଆଉ ମାମା ଏ ବିଷୟରେ ଜାଣିନାହାନ୍ତି। ତେଣୁ ବ୍ଲଗ୍ଟା ମୁଁ କ୍ୟାଜୁଆଲି ସୁଟ୍ କରିବି କି ହଁ ଚାଲ ନର୍ମାଲ୍ ଏମିତି ତ, ବଟ୍ ଅଛି ଗୋଟେ ସରପ୍ରାଇଜ୍ ମାମାଙ୍କ ପାଇଁ। ସୋ ମୁଁ ଏବେ ଜଷ୍ଟ କଲେଜରୁ ଆସିଲି, ଦେଖିପାରୁଥିବ, ଆଉ ମୁଁ ଟାୟାର୍ଡ଼ ବହୁତ। ତ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଦେନ୍ ମାମାଙ୍କୁ ଦେଖାଉଛି, ଠିକ୍ ଅଛି? ମାମା, ହ୍ୟାପି ଓମେନ୍ସ ଡେ। ମାମା ଖାଉଛନ୍ତି ପେଟିସ୍। ମୋଟ ଅଳ୍ପ ଟିକେ ଦେଇଥିଲି, ସେ ମନା କଲେ ଖାଇବେନି, ତାଙ୍କ ପାଇଁ ଆଣିଲିନି। ଟୋକା ପାଇଁ ଆଣିଲି, ମୋ ପାଇଁ ଆଣିଲି। ସେ କ'ଣ ମୋବାଇଲଟା ସ୍କ୍ରୋଲ୍ କରୁଛନ୍ତି ବସିକି। ଆଜି ଘରକୁ ବାବା ଆସୁଛନ୍ତି କେତେ ଦିନ ପରେ। ଓମେନ୍ସ ଡେରେ କ'ଣ ହୁଏ? Good question. Women's ଡେରେ ଓମେନ୍ ମାନଙ୍କୁ ରେଷ୍ଟ ଦିଆଯାଏ।
ସକାଳୁ ତିନିଟା ମୋଟା କମଳ ଧୋଇଲି, ତାପରେ ବେଡସିଟ୍ ଫେଡସିଟ୍ ଟାକି, ତାପରେ ଲୁଗାପଟା ଧୁଆଧୁଇ କଲି। ବର୍ତ୍ତମାନ ଯିବି ରୋଷେଇ କରିବି। ଏଇଟା ହେଉଛି ମୋର ରେଷ୍ଟ। ରେଷ୍ଟ ଦିଆ ହୁଏ। ମୁଁ ଯଦି ରେଷ୍ଟ ନେବି ନା।
ମାମା ନିଅ, ଆଖି ଖୋଲେ, ଛାଡ଼େ ଛାଡ଼େ।
ହାପି ଓମେନ୍ସ ଡେ ଗୋଟେ କରିଦେଇଛି ଝିଅ ଆଉ ଇସ୍।
ମୁଁ ଡଙ୍କି କରିଥିଲି ଗ୍ୟାସ୍।
ଏ ଫଟୋ ଗୁଡ଼ା କୋଉଠୁ ଆଣିଲୁ?
ମୁଁ କାଢ଼ିଥିଲି ଫଟୋ। ତା ଦେହରେ ହାଜମୋଲା କିଏ ରଖିଦେଲା ଭାବୁଛି ମୁଁ। ଖାଲି ଖାଇବାକୁ ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ନା, ଛୁଆ ମାନେ ମୋର କେତେ କଥା ଜାଣିଛନ୍ତି।
ଆଉ ଦି ଜଣ।
ଏଇଟା କିଛି ନାହିଁ, ଏଇଟା କିଛି ନାହିଁ।
Thank you. So guys, ଆମେ ସମସ୍ତେ ରେଡ଼ି। ଏବେ ହେଲାଣି 8ଟା। ତ ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ ମାମାଙ୍କୁ ନେଇକି ଯାଉଛୁ ପାର୍କ। ମାନେ ସେଲିବ୍ରେସନ୍ କିଛି ନାହିଁ, ଖାଲି ପାର୍କ ଟିକେ ବୁଲେଇ ଧରି ଆସିବୁ, କାହିଁକିନା ଆଜି ଓମେନ୍ସ ଡେ। ଆଉ କିଛି ନାହିଁ, ଆମେ ପାର୍କ ଖାଲି ନେଇକି ଯାଉଛୁ। ତ ଏଠି ଫୁଲ୍ଲି ରେଡ଼ି। ସୋ ଚାଲ ଯିବା। କେମିତି ଲାଗିଲା? କେମିତି ଲାଗିଲା?
ମାନେ ତୋ ବାବା ବି ମିଶି ଯାଇଛନ୍ତି, ମତେ କିଛି ଜଣାଇନି।
ଆମେ ତିନି ଜଣ ମିଶିଥିଲୁ।
ସତରେ ମୁଁ କିଛି ମାନେ ଗୋଟେ ସୁରାଟ ବି ପାଇଲିନି ଏଥର। ଏତେ ସବୁ ପ୍ଲାନ୍ କରିଛ।
ଭଲ ଲାଗିଲା?
ଆଉ ଇଏ
ବଢ଼ିଆ ଲାଗିଲା।
ହେଲା ଦିଅ ତାପରେ।
ସୋ ଆମେ ଆକ୍ଚୁଆଲି ରିଅଲ୍ ସରପ୍ରାଇଜ୍ ଏଇଟା ଥିଲା କି ଆମେ ହୋଟେଲ ଆସିଛୁ ଖାଇବା ପାଇଁ ବହୁତ ଦିନ ପରେ। ଆଉ ମାମା ବହୁତ ଖୁସି ଅଛନ୍ତି। ମାମାଙ୍କର ବହୁତ ଇଚ୍ଛା ଥିଲା ଆସିବା ପାଇଁ। So we are very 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 happy କି ମାମା ଖୁସି ଅଛନ୍ତି। ଆମର ଖାଇବା ପଳେଇ ଆଇଲା। Veg fried rice, Schezwan fried rice and paneer.
ଅଛି।
ଇଣ୍ଡିଆନ୍ ଲୋକ ହାତରେ ଭାଇ, ଚାମଚ ଫାମଚ ହେବନି। ମଜା ରେଡ଼ି। ତ ଆମର ସରିଲା ଖିଆପିଆ ଆଉ ଆମର ସରପ୍ରାଇଜଟା ମାମାଙ୍କୁ ବହୁତ ଭଲ ଲାଗିଲା। ଭଲ ଲାଗିଲା ଭାଇ?
ବହୁତ ଭଲ ଲାଗିଲା।
ଖାଇବାଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି।
ଟେଷ୍ଟ।
ଆଦି କ'ଣ କରିଛି, ସେଠୁ ଧରିକି ପଳାଇଛି ତାଙ୍କ ପାନ ମଧୁରୀ ହେରିକା ତା ପକେଟରେ। ଭାଇ, ଏତେ ଧରିକି ଆସିଛି ଜାଣିଛ ନା? 10 ଜଣ ଖାଇବେ, ତାକୁ ଗୋଟେ ପିଲା ଧରିକି ପଳାଇଛି। ପ୍ରଭୁ, ପଇସା ପୁରା ଆଦାୟ କରିଛି।
ବୋର ବୋର ହେଇକି
ସେ ବୋର ହବ ବୋଲି ଚୋବେଇବାକୁ ଧରିକି ଆଇଛି। ପାନ ଦିଟା ଧରିକି ଆଇଲୁନି, ଚୋବେଇଥାନ୍ତୁ। ପଇସା ଆଦାୟ କରିଦେବ।
ନଥିଲା, ଦେଇଥିଲେ କଣ ମୁଁ ନେଇ ପଳେଇ ଆସିନଥାନ୍ତି?
ପିଲା ପଇସା ଆଦାୟ କରିଦେଇଛି ଫୁଲ୍। ଆମର ଖିଆ ପିଆ ସରିଲା, ତ ଘରକୁ ଯାଇକି ଦେଖାଉଛି, ଠିକ୍ ଅଛି?
ଖିଆ ପିଆ ପୁଣି ହବ, ପୁଣି ଗଲା।
ପୁଣି ଖାଇବୁ, ରାକ୍ଷୀ ଆସ ନା କଣ ବା, ସେତିକି ଖାବେ।